ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ପାଣିପାଗ ସୂଚନା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା। ସମ୍ପୂର୍ଣ୍ଣ ଖବର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ ନୟାଗଡ଼ରେ 110 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସ୍ଥିତି ରହିଥିଲା ବେଳେ 24 ଘଣ୍ଟାରେ ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଜୁଲାଇ 1ରୁ ବଦଳିବ ପାଞ୍ଚଟି ନିୟମ। ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ସରି ଆସୁଛି ଜୁନ୍ ମାସ, ଆରମ୍ଭ ହେବାକୁ ଯାଉଛି ଜୁଲାଇ ମାସ। ହାତରେ ଆଉ 3-4 ଦିନ ବାକି ରହିଲା। ଏହାପରେ ଦେଶରେ ଜୁଲାଇ 1ରୁ ଅର୍ଥାତ୍ 1 ଜୁଲାଇରୁ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କର ଘରର ରୋଷେଇ ଘରଠାରୁ ଆରମ୍ଭ କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ମୋବାଇଲ ଫୋନ୍ ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ କରିପାରିବ। ଏଲ୍ପିଜି ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ନିୟମ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ ରହିଛି। ପ୍ରଥମ ପରିବର୍ତ୍ତନ ଏଲ୍ପିଜି ସିଲିଣ୍ଡର ରହିଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସଂଶୋଧନ କରିଥାନ୍ତି। ଜୁଲାଇ 1, 2024 ସକାଳରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଦ୍ୱିତୀୟ ପରିବର୍ତ୍ତନ ଏଟିଏଫ୍ ଏବଂ ସିଏନ୍ଜି ଓ ପିଏନ୍ଜି ରେଟ୍। ପ୍ରତ୍ୟେକ ମାସର ପ୍ରଥମ ଦିନରେ କେବଳ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବଦଳେ ନାହିଁ, ଏହା ସହିତ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ମଧ୍ୟ ଇନ୍ଧନର ମୂଲ୍ୟ ସଂଶୋଧନ କରିଥାନ୍ତି, ଯାହା ଏୟାର ଟର୍ବାଇନ୍ ଇନ୍ଧନ, ସିପିଜି ଓ ପିଏନ୍ଜି। ଏଭଳି ପରିସ୍ଥିତିରେ ସେମାନଙ୍କର ନୂତନ ମୂଲ୍ୟ ମଧ୍ୟ ପ୍ରଥମ ଦିନରେ ପ୍ରକାଶ କରାଯିବ। ତୃତୀୟ ପରିବର୍ତ୍ତନ କ୍ରେଡିଟ୍ କାର୍ଡ ବିଲ୍ ଦେୟ। ଯଦି ଆପଣ ଏକ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି, ତେବେ ଜୁଲାଇ 1ରେ ଆପଣଙ୍କର ପରିବର୍ତ୍ତନ ନିଶ୍ଚୟ ହେବ। ଚତୁର୍ଥ ପରିବର୍ତ୍ତନ ସିମ୍ କାର୍ଡ ପୋର୍ଟ ନିୟମ। ସୁରକ୍ଷା ଦୃଷ୍ଟିରେ ରଖି ଟିଆରଏଆଇ ନିୟମ ପରିବର୍ତ୍ତନ କରୁଛି। ପଞ୍ଚମ ପରିବର୍ତ୍ତନ ପିଏନବି ବ୍ୟାଙ୍କ ଆକାଉଣ୍ଟ। ଆସନ୍ତା ମାସରେ ହେବାକୁ ଥିବା ପଞ୍ଚମ ପ୍ରମୁଖ ପରିବର୍ତ୍ତନ ବିଷୟରେ କହିବାକୁ ଗଲେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକ ସହିତ ଜଡ଼ିତ ଅଛି, ଯାହାକି ଆକାଉଣ୍ଟ ବାବଦରେ ଜାଣିବାକୁ ପାଇବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କମିଲା ସୁନାର ଦର। ସମ୍ପୂର୍ଣ୍ଣ ଖବର। 3000 ଟଙ୍କା ଶସ୍ତା ହେଲା ସୁନାର ଦର, ଆହୁରି ବି କମିବ। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆଉ ସମୟ ରହିଯାଆନ୍ତୁ। ଆସନ୍ତା ଦିନରେ ସୁନା ମୂଲ୍ୟ କମିପାରେ। ବଜେଟରେ ଗୋଲ୍ଡ, ସିଲଭରରେ ଆମଦାନୀ ଶୁଳ୍କରେ 5 ପ୍ରତିଶତର ରିହାତି ଦେଖିବାକୁ ମିଳିଛି। ଏନ୍ପିଡି ରିପୋର୍ଟ ଅନୁଯାୟୀ, ଇଣ୍ଡଷ୍ଟ୍ରି ଏକ୍ସପର୍ଟ ଏବଂ ଅର୍ଥ ମନ୍ତ୍ରାଳୟ ସହ ଜଡ଼ିତ ସୂତ୍ର ହିସାବରେ ସରକାର ଗୋଲ୍ଡ ଉପରେ ଆମଦାନୀ ଶୁଳ୍କକୁ 15 ପ୍ରତିଶତରୁ ତଳକୁ ଆଣିବା ପାଇଁ ଗମ୍ଭୀରତା ସହ ଲାଗିଛନ୍ତି, ଯାହାକି ସୁନା ଚାନ୍ଦିର ମୂଲ୍ୟରେ ହ୍ରାସ ପାଇବାର ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ସମ୍ପୂର୍ଣ୍ଣ ଖବର। 70 ବର୍ଷରୁ ଅଧିକ ବୟସର ପ୍ରତ୍ୟେକ ଭାରତୀୟ ନାଗରିକଙ୍କୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର କହିଛନ୍ତି। ଦେଶରେ 25,000 ଜନ ଔଷଧି କେନ୍ଦ୍ରର ଉଦ୍ଘାଟନ ମଧ୍ୟ ଦ୍ରୁତ ଗତିରେ ଅଗ୍ରଗତି କରୁଛି ବୋଲି ସଂସଦର ମିଳିତ ବୈଠକକୁ ସମ୍ବୋଧିତ କଲାବେଳେ ସେ କହିଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବିପିଏମଜେ ଅଧୀନରେ 55 କୋଟି ହିତାଧିକାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ବୋଲି ରାଷ୍ଟ୍ରପତି ମୁର୍ମୁ କହିଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ସୁଭଦ୍ରା ଟଙ୍କା ପାଇଁ ସରକାର ଏହି ସବୁ ଡକୁମେଣ୍ଟ ଦରକାର ପଡୁଛି ବୋଲି କହିଛନ୍ତି। ଖବର ମୁତାବକ, ପ୍ରଥମ କ୍ୟାବିନେଟ ବୈଠକରେ ନୂଆ ସରକାର ଏଭଳି ପଦକ୍ଷେପ ନେଇଥିଲେ। ସେହି ମହିଳାର ଭିତରେ ସେମାନଙ୍କୁ ସଶକ୍ତ କରିବା ଦିଗରେ ନୂଆ ସରକାର ବେଶ ଦୃଷ୍ଟି ଦେଇଛନ୍ତି। ସେଥିପାଇଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନା ପାଇଁ ଉଭୟ ଅନଲାଇନ, ଅଫଲାଇନରେ ଆବେଦନ କରିପାରିବେ। ଏହି ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ସଶକ୍ତ କରିବା। ତେବେ ଏହି ଯୋଜନା ପାଇଁ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport, income certificate, ration card ଆଦି ଏହିଭଳି କିଛି ଡକୁମେଣ୍ଟ ଏହି ଯୋଜନାରେ ଆବେଦନ କରିବା ସମୟରେ ଦରକାର ପଡ଼ିବ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.